ଆଉ ଦିନକପରେ ଐତିହାସିକ ନଖରା ଯାତ୍ରା। ଏହି ଯାତ୍ରାରେ ସାମିଲ ହେବେ ତିନୋଟି ପଞ୍ଚାୟତର 22 ଖଣ୍ଡ ମେଢ଼କୁ ନେଇ 2 ଦିନ ଧରି ଅନୁଷ୍ଠିତ ହେବ ଯାତ୍ରା। 74 ବର୍ଷର ଏହି ଯାତ୍ରାରେ ଅନେକ ପୌରାଣିକ କଥା ରହିଛି। ଏହି ଐତିହାସିକ ଯାତ୍ରାରେ ଆଜି ସମସ୍ତ ପୂଜା ମଣ୍ଡପ ବୁଲିଲେ ଡାକ୍ତର ଶୋଭେନ ମହାନ୍ତି। ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯାତ୍ରା ସଫଳତା ସହ ସାରିବାକୁ ବିଭିନ୍ନ ଗ୍ରାମବାସୀଙ୍କ ସହ କଥା ହୋଇଥିଲେ। ଚୌଦ୍ୱାର ନୁନଟିକିରି ହନୁମାନ ମନ୍ଦିରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ନଖରା ଅଞ୍ଚଳର ସମସ୍ତ ମେଢ଼ ମଣ୍ଡପ ବୁଲିଥିଲେ।
ମୋ ନାଁ ଧରଣୀଧର ପାଣିଗ୍ରାହୀ। ମୁଁ ନଖରା ଯାତ୍ରା କମିଟିର ସହ ସମ୍ପାଦକ ଅଛି। ଏ ତ ଯାତ୍ରା ଆସିକି 34 ବର୍ଷ ପୂରଣ ହେଲା ଏ ବର୍ଷ। ଆମେ ଆର ବର୍ଷକୁ 75 ବର୍ଷ ପୂରଣ ହେବ। ଆମେ ଗୋଲ୍ଡେନ୍ ଜୁବଲି କରିବୁ ବୋଲି ଚିନ୍ତା କରି ରଖିଛୁ। ଆଉ ଏଇଟା ହେଉଛି ଐତିହାସିକ ଯାତ୍ରା। ଏ ଯାତ୍ରାରେ ଆପଣ ଦେଖିବେ, ପ୍ରାୟ ତିନି ଖଣ୍ଡି ପଞ୍ଚାୟତର ଲୋକ ସମାଗମ ହୁଅନ୍ତି। ଆମର 22 ଖଣ୍ଡ ମେଢ଼କୁ ନେଇ ଏ ଯାତ୍ରା କରିଅଛୁ। ଦେଖିବେ ଆପଣ, ଏ ଯେଉଁ କୌଣସି ଯାତ୍ରା, ଏଠି ଯେଉଁ ନଖରା ଯାତ୍ରା ହେଉଛି, ଏ ଯାତ୍ରାରେ ଆପଣ ଦେଖିବେ ବାହାରୁ ଲୋକ ବି ବହୁତ ସମାଗମ ହୁଅନ୍ତି। ବାହାର ଡିଷ୍ଟ୍ରିକ୍ଟ ଲୋକ ବି ଏଠିକି ଆସନ୍ତି। ତେଣୁକରି ଏ ଯାତ୍ରାରେ ଯେଉଁମାନେ ବାହାରେ ବି ଭଲ ଭଲ ଚାକିରି ଅଛନ୍ତି, ସେମାନେ ବି ଏ ଆମର କାର୍ତ୍ତିକ ପୂର୍ଣ୍ଣିମା ପୂଜା ଦିନଠୁ ଆରମ୍ଭ କରି ଅଷ୍ଟମୀ ଲାଷ୍ଟ 3 ଦିନ ଯାତ୍ରା ଯାକେ ଇଏ ରୁହନ୍ତି। ଆଉ ଏଠି ଦେଖିବେ, ଏ ନଖରା ଯାତ୍ରା ବହୁତ ଐତିହାସିକ ଯାତ୍ରା। ଆପଣ ଯେଉଁଠିକି ଯିବେ, ଆପଣଙ୍କର ପାଞ୍ଜି ଖେଳେଇବେ ବି ଏ ନଖରା ଐତିହାସିକ ଯାତ୍ରା ବାହାରିବ। ତ ବହୁତ ଖୁସି। କାହିଁକି ଖୁସି ନା, ଏଭଳି ଗୋଟେ ନେତୃତ୍ୱକୁ ଆମେ ପାଇ ଯେ ଯେହେତୁ ମାନେ ଆମେ ତ ପରିଚୟ ନଥିଲା, ଏବେ ପରିଚୟ ହେଲାଠୁ ଆମେ ଆପଣ ଆମ ତାଙ୍କୁ ଦେଖିଲୁ ଯେ ଯାହା ହଉ, ସେ ଆମ ପୂଜା ମଣ୍ଡପକୁ ଆସି ଆମକୁ ଏଠି ପୂଜା ଯେଉଁ ଠାକୁରଙ୍କର ଆଶୀର୍ବାଦ ଲାଭ କଲେ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି।
ମୋ ନାଁ ହେଲା ଡକ୍ଟର ଶୋଭେନ ମହାନ୍ତି। ଆଉ ଆଜି ହେଉଛି ଏକ ବହୁତ ବଡ଼ ଦିନ, ଶୁଭ ଦିନ, ପ୍ରଥମାଷ୍ଟମୀ। ମୋତେ ନଖରା ପଞ୍ଚାୟତଠୁ ଆରମ୍ଭ କରି 22 ଖଣ୍ଡ ପଞ୍ଚାୟତର ସମସ୍ତେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସ୍ପେଶାଲି ନଖରା ପଞ୍ଚାୟତର ପୂଜକ, ପାଲା ଗାୟକ ଆଉ ତାଙ୍କର ମୁରବୀ ସେକ୍ରେଟାରୀ ଯିଏ ଅଛନ୍ତି ଭାଇ, ମୋତେ ଏଇଠି ନଖରା ପଞ୍ଚାୟତର ସମସ୍ତ ଗୁରୁଜନ ମାଆମାନଙ୍କୁ କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ଏବଂ ପ୍ରଥମାଷ୍ଟମୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନଙ୍କ ସହିତ ଆସିଲି, ମିଶିଲି, ତାଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ସେମାନଙ୍କ ସହିତ ଆଗକୁ ସୁଖ ଦୁଃଖରେ ମୁଁ ରହିବି। ସେମାନଙ୍କ ସହିତ ବି କଥା ହେଲି ଆଉ ସେମାନଙ୍କ ଆଶୀର୍ବାଦ ବି କାମନା କଲି ଆଉ ବହୁତ ବହୁତ ଭଲ ଲାଗିଲା ମୋତେ ବହୁତ। ଆଉ ଆମର ଯୁବକମାନେ ସମସ୍ତେ, ସ୍ପେଶାଲି ସେମାନେ ମୋତେ ସବୁଆଡ଼େ ବୁଲେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏତିକି ବାର୍ତ୍ତା ରହିବ, ଆମର ଯେଉଁ ପୁରୁଣା ପରମ୍ପରା ଅଛି, ସେମାନେ ସମସ୍ତଙ୍କୁ ବଜେଇକି ରଖନ୍ତୁ। ଆଉ ମୋତେ ଖୁସି ଲାଗିଲା ଯେ ଏଇଠି ବହୁତ ପୁରୁଣା, 74 ବର୍ଷ ହେଲା ସେମାନେ କରୁଛନ୍ତି। ଯେଉଁମାନେ ଏଠି ନାହାନ୍ତି, ସେମାନେ ଛୁଟି ନେଇକି ଆସୁଛନ୍ତି। ଆମର କାର୍ତ୍ତିକେଶ୍ୱର ପୂର୍ଣ୍ଣିମାରେ ଆସୁଛନ୍ତି, ଅଷ୍ଟମୀ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ବି 2-3 ଦିନ ରହୁଛନ୍ତି। ଭସାଣି କାର୍ଯ୍ୟରେ ସମସ୍ତେ ଯୋଗଦାନ କରୁଛନ୍ତି। ମୁଁ ଖାଲି ଏତିକି ଅନୁରୋଧ କରିବି, ଭସାଣି କେମିତି ଶାନ୍ତିପୂର୍ଣ୍ଣ ଭାବେ କରିବେ ଆଉ କୌଣସି ଡିଷ୍ଟର୍ବାନ୍ସ ନ ହେବ, ସେଇଟା ମୋର ପୂଜା କମିଟି ପାଖରେ ଅନୁରୋଧ ରହିବ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।